ନମସ୍କାର, ପ୍ରେସ୍ ଲର୍ଡ଼। ମୁଁ ଆପଣମାନଙ୍କର ପ୍ରିୟ ରମାକାନ୍ତ ବିଶି ମାଝୀ। ଦେଖୁଥିବା ମୋର ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ଭଲରେ ଅଛନ୍ତି। ଆସୁ ଆମେ ଗୋଟେ ବିଷୟ ଆଜି ଆଲୋଚନା କରିବାକୁ ଯିବା, ଯାହାକି ଅହିଂସାର ମାର୍ଗରେ ଯିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା କଥାଟିକୁ କେତେଜଣ ସମାଲୋଚନା କରିଛନ୍ତି, ଆମେ ତାହା ଆଜି ଆଲୋଚନା କରିବାକୁ ଯିବା। ଯେ ଆମେ ଦେଖୁଅଛୁ, ପୃଥିବୀରେ ଯେତେବେଳେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ, ସିଏ କହିଥିଲେ ନା କ'ଣ ଯେ ତୁମକୁ ଗୋଟିଏ ଗାଲରେ ଚାପୁଡ଼ା ମାରେ, ତାହା ପ୍ରତି ଅନ୍ୟ ଗାଲଟି ମଧ୍ୟ ଦେଖାଇ ଦିଅ। ଏହି କଥାଟି ଯିଏକି ବୈଦ୍ୟ ଲୂକ ଡକ୍ଟର ମଧ୍ୟ ଲେଖନ୍ତି, ଲୂକ ଲିଖିତ ସୁସମାଚାର ତାର 6 ଅଧ୍ୟାୟ ତାର 29 ପଦରେ ଲେଖାଯାଏ, ଯେ ତୁମକୁ ଗୋଟିଏ ଗାଲରେ ଚାପୁଡ଼ା ମାରେ, ତାହା ପ୍ରତି ଅନ୍ୟଟି ମଧ୍ୟ ଦେଖାଇ ଦିଅ। ଆମେ ଦେଖୁଅଛୁ, ଯିହୁଦୀମାନଙ୍କ ମଧ୍ୟରେ ଅନେକ ବାଦ ବିବାଦ ସୃଷ୍ଟି ହେଉଥିଲା, ଗ୍ରୀକମାନଙ୍କ ମଧ୍ୟରେ ଅନେକ ବାଦ ବିବାଦ ସୃଷ୍ଟି ହେଉଥିଲା। ସେମାନେ ଯେ ଭାବୁଥିଲେ ପ୍ରତିବାଦ କରିବାକୁ ସେମାନେ ଚାହୁଁଥିଲେ। ତେଣୁ ଲୂକ ଲିଖିତ ସୁସମାଚାର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା କଥାଟିକୁ ସିଏ ଲେଖିକି ଜଣାନ୍ତି ଯେ ନା ସେମାନେ ଜାଣି ଶୁଣି ମଧ୍ୟ ସେମାନେ ଭୁଲ କରୁଥିଲେ। ତେଣୁ ସିଏ ଲେଖିକି ଜଣାଉଛନ୍ତି ଯେ ତୁମକୁ ଗୋଟିଏ ଗାଲରେ ଚାପୁଡ଼ା ମାରେ, ତାହା ପ୍ରତି ଅନ୍ୟଟି ମଧ୍ୟ ଦେଖାଇ ଦିଅ। ଆଉ କରଗ୍ରାହୀ ମାଥ୍ୟୁ ମଧ୍ୟ ଯିହୁଦୀମାନଙ୍କୁ ଜଣାନ୍ତି, ଦର୍ଶାନ୍ତି, ସେମାନେ ସେମାନଙ୍କୁ ଚେତାବନୀ ଦିଅନ୍ତି ଯେ ମାଥ୍ୟୁ ଲିଖିତ ସୁସମାଚାର ତାର 5 ପର୍ବ ତାର 39 ପଦରେ ଲେଖାଯାଏ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଦୁଷ୍ଟର ପ୍ରତିରୋଧ କର ନାହିଁ, ମାତ୍ର ଯେ କେହି ତୁମ୍ଭର ଡାହାଣ ଗାଲରେ ଚାପୁଡ଼ା ମାରେ, ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଏହି କଥାଟି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ। ଏ କହିଥିବା କଥାଟିକୁ ମାଥ୍ୟୁ ଯିହୁଦୀମାନଙ୍କୁ ଜଣାନ୍ତି ଯେ ତୁମେମାନେ କାହିଁକି ପ୍ରତିବାଦ କରୁଅଛ, ହିଂସା କରୁଅଛ? ହିଂସା କଲେ ପାପ ଅଟେ, ହିଂସା କଲେ ନରହତ୍ୟାରେ ବିବେଚିତ ହୁଅନ୍ତି। ତେଣୁ ଏହି କରଗ୍ରାହୀ ମାଥ୍ୟୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା କଥାଟିକୁ ସିଏ ସେହି ଲୋକମାନଙ୍କୁ ଜଣାନ୍ତି ଯେ ଦୁଷ୍ଟର ପ୍ରତିରୋଧ କାହିଁକି କରୁଅଛ, ଦୁଷ୍ଟକୁ ତୁମେମାନେ କାହିଁକି ପ୍ରତିବାଦ କରୁଅଛ, ତୁମେ ତାହାକୁ କାହିଁକି ପ୍ରତ୍ୟୁତ୍ତର କରୁଅଛ? ଯେ ମାତ୍ର ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ଯେ କେହି ତୁମକୁ ଡାହାଣ ଗାଲରେ ଚାପୁଡ଼ା ମାରେ, ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ, ତାହାକୁ ତୁମେମାନେ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ, ତୁମେ ସହିଯାଅ ସେଥିରେ। ଏହିପରି ଭାବରେ କରଗ୍ରାହୀ ମାଥ୍ୟୁ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଥିବା କଥାଟିକୁ ସେମାନଙ୍କୁ ସେ ଜଣାନ୍ତି।
ये लीजिए, हमारी तरफ से भेंट लीजिए। भगत सिंह, सुखदेव, राजगुरु, आप चाहते तो उन्हें बचा सकते थे, लेकिन आपने उन्हें बचाया नहीं।
देखो, उन्हें बचाने के लिए मैं खुशी से अपना जीवन भी दे देता, पर बेटे, सच बात तो यह है कि वो खुद ही जीना नहीं चाहते थे।
अंग्रेज सरकार की तरह आप भी नहीं चाहते थे कि वो जिए, इसलिए आपने कोशिश ही नहीं की।
मैं भगत सिंह की बहादुरी और कुर्बानी को प्रणाम करता हूँ, उनकी देशभक्ति की भावना का भी आदर करता हूँ, लेकिन मैं हिंसा का समर्थन नहीं करता। इसीलिए मैं उनकी फांसी के पक्ष में भी नहीं था। मैंने उन्हें बचाने की पूरी कोशिश की।
क्यों? यकीन करें आप।
ସ୍ୱାଧୀନତା ସଂଗ୍ରାମୀ ଯିଏକି ଜାତିର ପିତା ମହାତ୍ମା ଗାନ୍ଧୀ, ସିଏ ଅହିଂସାର ପ୍ରତୀକ। ସିଏ ହିଂସାରେ ନୁହେଁ, ଅହିଂସା ମାର୍ଗରେ ଯିବା ପାଇଁ, ଅହିଂସାରେ ସ୍ୱାଧୀନତା ଆଣିବା ପାଇଁ ସିଏ ଚାହିଁଥିଲେ। ତେଣୁ ଯେତେବେଳେ ଭଗତ ସିଂଙ୍କୁ ଲାହୋର ଜେଲରେ ନିଆଗଲା, ତାହାଙ୍କୁ ଫାଶୀ ଦିଆଗଲା, ସେହି ସମୟରେ ଅନେକ ଲୋକମାନେ ତାହାଙ୍କୁ କହିଲେ, ତୁମେ ଚାହିଁଥିଲେ ଭଗତ ସିଂଙ୍କୁ ଏବଂ ରାଜଗୁରୁକୁ, ସୁଖଦେବକୁ ତୁମେ ବଞ୍ଚେଇ ପାରିଥାନ୍ତ, because why, ମାନେ କାହିଁକି ତୁମେ ତାହା ସେମାନଙ୍କୁ ତୁମେ ବଞ୍ଚେଇଲ ନାହିଁ? କିନ୍ତୁ ସିଏ କହିଲେ, ମହାତ୍ମା ଗାନ୍ଧୀ ସେତେବେଳେ କହିଥିଲେ ନା କ'ଣ, ସେମାନେ ହିଁ ଚାହୁଁନଥିଲେ, ସେମାନେ ହିଁ ଚାହୁଁନଥିଲେ ଯେ ମୁକ୍ତ ହେବା ପାଇଁ। ସେ ହିଂସାକୁ ଚାହୁଁନଥିଲି, ଅହିଂସାକୁ ଚାହୁଁଥିଲି, ଅହିଂସା ଭାବରେ ସ୍ୱାଧୀନ କରିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ତାହା କରିଲି ନାହିଁ। ସେଥିରେ ମହାତ୍ମା ଗାନ୍ଧୀ ମଧ୍ୟ ସେମାନଙ୍କୁ କହିଲେ ଯେ ସେମାନଙ୍କର ମୃତ୍ୟୁକୁ ମୁଁ ପ୍ରଣାମ କରୁଅଛି, ସମ୍ମାନ ଦେଉଅଛି ଯେ ସେମାନେ ଦେଶ ପାଇଁ ଜୀବନ ଦେଇଛନ୍ତି। ଏହିପରି ଭାବରେ ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ଅହିଂସା ମାର୍ଗରେ, ଅହିଂସା ଭାବରେ ଦେଶ ସ୍ୱାଧୀନ କରିବା ପାଇଁ ସେ ଚାହିଁଥିଲେ। ଦେଶକୁ ଅହିଂସା ଭାବରେ ସେ ସ୍ୱାଧୀନତା କରିଥିଲେ। ଏହିପରି ଆମେମାନେ ମଧ୍ୟ ଦେଖୁଅଛୁ, ଆଜିକା ଡେଟ୍ରେ, ଆଜିକା ଦିନମାନଙ୍କରେ ଆମେ ତ ଦେଖୁଅଛୁ, ଦିଲ୍ଲୀ ପାର୍ଲାମେଣ୍ଟରେ, ସଂସଦ ଭବନରେ ଯିଏକି ଆମମାନଙ୍କର ଜଣାଶୁଣା ଲୋକପ୍ରିୟ ରାଜନେତା ଯିଏକି ରାହୁଲ ଗାନ୍ଧୀ, ସିଏ ମଧ୍ୟ ସଂସଦ ଭବନରେ ଗୋଟେ କହିଥିଲେ।
जीसस क्राइस्ट ने कहा कि अगर आपको कोई थप्पड़ मारता है तो दूसरा गाल दिखा दो, क्योंकि ये देश अहिंसा का देश है, ये देश डर का देश नहीं है। तो हमारे सारे के सारे महापुरुषों ने अहिंसा की बात की, डर मिटाने की बात की, डरो मत, डराओ मत। और दूसरी तरफ
ଶ୍ରୀଖ୍ରୀଷ୍ଟଙ୍କ ବିଷୟ ନେଇକି ସିଏ କହିଥିଲେ, ତୁମମାନେ କାହିଁକି ହିଂସା କରୁଅଛ, ହିଂସା ପଛରେ ଯାଉଅଛ, ଅହିଂସା ମାର୍ଗରେ ଚାଲ। ଯୀଶୁଖ୍ରୀଷ୍ଟ ତ କହିଥିଲେ ଯେ ଅହିଂସାରେ ଚାଲ, ତୁମମାନଙ୍କୁ ଯେ କେହି ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଏହିପରି ଭାବରେ କହିଥିଲେ ଯେ ତୁମମାନେ ଆଜି କାହିଁକି ତାହା ନ କରିକି ତୁମମାନେ ହିଂସା, ହିଂସା, ହିଂସାରେ ରହୁଅଛ? ତୁମେ ଅହିଂସାରେ କାହିଁକି ରହୁନ? ଅହିଂସାରେ କାହିଁକି ଚାଲୁନ? ତୁମମାନେ ଅନ୍ୟକୁ ପ୍ରତିବାଦ କରୁଅଛ। ଏହିପରି ଭାବରେ ରାହୁଲ ଗାନ୍ଧୀ ମଧ୍ୟ କହିଥିଲେ। ଆଉ ଗୋଟିଏ କଥା ବାରମ୍ବାର ସେ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ଏହା ମଧ୍ୟ କହିଥିଲେ, ମାଥିଉ ଲିଖିତ ସୁସମାଚାର ତାର 10 ପର୍ବ 28 ପଦରେ ଲେଖାଯାଏ, ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ, ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାକୁ ହିଁ ଭୟ କର। ଯେ ଏଠାରେ ଗୋଟିଏ ବିଷୟ ଲେଖା ଅଛି, ଫାର୍ଷ୍ଟ ଲାଇନ୍ ଆମେ ଦେଖୁଅଛୁ, ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ଯେ ଏଠାରେ କ'ଣ ସେ କହିବାକୁ ଚାହୁଁଛନ୍ତି କ'ଣ ନା ଡର ନାହିଁ, ଡରାଅ ନାହିଁ। ଏ ବିଷୟ ମଧ୍ୟ ଯୀଶୁଖ୍ରୀଷ୍ଟ କହିଥିଲେ, ତୁମମାନେ ଲୋକମାନଙ୍କୁ ଡରାଉଅଛ, ଭୟଭୀତ କରାଉଛ କାହିଁକି ବୋଲି। ସଂସଦ ଭବନରେ ରାହୁଲ ଗାନ୍ଧୀ ଏହିପରି ଭାବରେ ଯୀଶୁଖ୍ରୀଷ୍ଟଙ୍କ ବିଷୟକୁ ନେଇକି, ଯୀଶୁଖ୍ରୀଷ୍ଟ ଏହିପରି ବିଷୟ କହିଥିଲେ ବୋଲି ନେଇକି ସିଏ ସେଇଟାରେ ଅଭିଭାଷଣ ରଖୁଛନ୍ତି। ଯେ ମୋର ପ୍ରିୟର ବନ୍ଧୁଗଣ, ଆଜି ଆମେମାନେ ଦେଖୁଅଛୁ, ଆଜି ଅନେକ ଲୋକମାନେ ଗୋଟିଏ କଥା କହିଲେ ସେମାନେ ଦୁଇଟି କଥା କହିବା ପାଇଁ ରେଡ଼ି ଅଛନ୍ତି। ସେମାନେ ତା କଥାକୁ କେତେବେଳେ ପ୍ରତ୍ୟୁତ୍ତର ଦେବି ବୋଲି ସେମାନେ ପ୍ରସ୍ତୁତ ରହୁଛନ୍ତି। ଆଜିକାଲି ସହ୍ୟ ଜୀବନ କାହାର ନାହିଁ। ସହ୍ୟ ଜୀବନ ରହିବାର ଆବଶ୍ୟକତା ରହିଛି। ଯୀଶୁଖ୍ରୀଷ୍ଟ ଯେପରି ସହିଥିଲେ, ମହାତ୍ମା ଗାନ୍ଧୀ ଯେପରି ସହିଥିଲେ, କଥା କହିଥିଲେ, ଯେପରି ରାହୁଲ ଗାନ୍ଧୀ ମଧ୍ୟ ଆଜି କହୁଛନ୍ତି, ଲୋକମାନଙ୍କୁ ଚେତାବନୀ ଦେଉଛନ୍ତି ଯେ ତୁମ୍ଭେମାନେ ମଧ୍ୟ ଅହିଂସା ମାର୍ଗରେ ଚାଲ, ହିଂସାରେ ଚାଲ ନାହିଁ। ଆଜି ଅନେକଙ୍କ ଜୀବନରେ ଏହିପରି ପ୍ରଭୁ ଯୀଶୁଙ୍କର କଥା, ପ୍ରଭୁ ଯୀଶୁଙ୍କର ଆଦେଶ, ଆଦର୍ଶ ବଞ୍ଚିକି ରହିଅଛି। ଆମମାନଙ୍କ ଜୀବନରେ ମଧ୍ୟ ବଞ୍ଚିକି ରହିବାର ଆବଶ୍ୟକତା ରହିଛି। ଯେହେତୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛୁ ସ୍ୱୟଂ, ଯିଏକି ଶରୀରକୁ ଏବଂ ଆତ୍ମାକୁ ନରକରେ ପକାଇ ପାରନ୍ତି, ବିନଷ୍ଟ କରିପାରନ୍ତି, ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଜାଣିଅଛୁ। ତେଣୁ ଶରୀରକୁ ଯେଉଁମାନେ ବଧ କରିପାରନ୍ତି ସେମାନଙ୍କୁ ଭୟ ନ କରି, ଯିଏକି ଶରୀର ଏବଂ ଆତ୍ମାକୁ ଉଭୟକୁ ନଷ୍ଟ କରିପାରନ୍ତି, ବିନଷ୍ଟ କରିପାରନ୍ତି, ତାଙ୍କୁ ଆମେ ଭୟ କରିବା। ସିଏ ହେଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆସୁ, ଆଜିର ଭିଡ଼ିଓ ଏତିକିରେ ରଖିବା। ରହିଲି, ପ୍ରତ୍ୟେକଙ୍କୁ।